ଆପଣଙ୍କୁ ମୁଁ ଟିକେ ନିବେଦନ କରିବି, ଏ ସରକାର ତୁରନ୍ତ ତାଙ୍କର ତଥ୍ୟ ରଖନ୍ତୁ, ଆମେ ସତ୍ୟ ଉନ୍ମୋଚିତ କରିବୁ। କାହିଁକି ନା ବଢ଼େଇ ଚଢ଼େଇ ଯଦି ତଥ୍ୟ କୁହାଯିବ, ତାର ପ୍ରକୃତ ସତ୍ୟାସତ୍ୟ ଆମେ ଉନ୍ମୋଚନ କରିବୁ, ତାଙ୍କର ବିଫଳତାକୁ ଜନସାଧାରଣ ଆଗେ ରଖିବୁ। ଏବଂ ଜନସାଧାରଣ ବର୍ତ୍ତମାନ ନିଷ୍ପତ୍ତି କଲେଣି ଯେ ଏ ସରକାର ଗୋଟେ ଅପାରଗ ସରକାର। ବର୍ଷକ ଭିତରେ ଆଜି ଗୋଟେ ପ୍ରମୁଖ ଖବରକାଗଜରେ ବାହାରିଛି, ଗୋଟେ ପଟେ ବାହାରିଛି ତାଙ୍କ ସରକାର କହୁଛନ୍ତି ଯେ ବର୍ଷ ଭିତରେ ଗୋଟିଏ ଦୁର୍ନୀତି ହେଇନାହିଁ। ସେଇ ଖବରକାଗଜର ତାର ପାଖକୁ ଗୋଟେ ନ୍ୟୁଜ୍ ବାହାରିଛି, ଗତକାଲି ଜଣେ ସବ୍ କଲେକ୍ଟର IAS ଅଫିସରଙ୍କ ଘରୁ 47 ଲକ୍ଷ ଟଙ୍କା ଧରା ପଡ଼ିଛି। ଏବଂ ପ୍ରତିଦିନ ବିଭିନ୍ନ ଜାଗାରେ ଓଡ଼ିଶାର କୋଣ ଅନୁକୋଣରେ ଯେତେ ଅଫିସ୍ ଅଛି, ସବୁଠି ବର୍ତ୍ତମାନ ଦୁର୍ନୀତି ବ୍ୟାପିଗଲାଣି। ଏବଂ ଏଇ ଦୁର୍ନୀତିର ଉତ୍ସ ହେଉଛି ରାଜ୍ୟ ସଚିବାଳୟ। ନହେଲେ ଏତେ ପଇସା କଲେକ୍ସନ୍ ହେଇକି ଯାଉଛି କୁଆଡ଼େ? ତେଣୁ ଦୁର୍ନୀତିଟା ଗୋଟେ ଭିନ୍ନ ଉପାୟରେ ବର୍ତ୍ତମାନ କାୟା ବିସ୍ତାର କରିଛି, ସେ ସମସ୍ତ ପର୍ଦ୍ଦାଫାଶ କରାଯିବ। ଆପଣଙ୍କୁ ମୁଁ ଟିକେ ନିବେଦନ କରିବି, ଏ ସରକାର ତୁରନ୍ତ ତାଙ୍କର ତଥ୍ୟ ରଖନ୍ତୁ, ଆମେ ସତ୍ୟ ଉନ୍ମୋଚିତ କରିବୁ। କାହିଁକି ନା ବଢ଼େଇ ଚଢ଼େଇ ଯଦି ତଥ୍ୟ କୁହାଯିବ, ତାର ପ୍ରକୃତ ସତ୍ୟାସତ୍ୟ ଆମେ ଉନ୍ମୋଚନ କରିବୁ, ତାଙ୍କର ବିଫଳତାକୁ ଜନସାଧାରଣ ଆଗେ ରଖିବୁ। ଏବଂ ଜନସାଧାରଣ ବର୍ତ୍ତମାନ ନିଷ୍ପତ୍ତି କଲେଣି ଯେ ଏ ସରକାର ଗୋଟେ ଅପାରଗ ସରକାର। 11 ବର୍ଷ ଭିତର ସଫଳତା, ଆପଣ ତ ମିଡ଼ିଆ ବନ୍ଧୁମାନେ ଦିଲ୍ଲୀରେ ଯେଉଁ ନ୍ୟାସନାଲ୍ ଚ୍ୟାନେଲ୍ ଅଛି ସେ କ'ଣ ଦେଖାଉଛନ୍ତି ଦୋସରା କଥା, କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁ ପଡ଼ୁଛି, ତା ତଳେ ଯେଉଁ କମେଣ୍ଟ ଗୁଡ଼ା ଆସୁଛି, ସେଇଟା ତାଙ୍କ ସଫଳତାର ଫର୍ଦ୍ଦ ହିସାବ କରିବ। 11 ବର୍ଷରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର, ମୋଦି ସରକାର ଚାଲିଛି ଦିଲ୍ଲୀରେ, ଆପଣ ସେଥିରେ ଯଦି 1000 କମେଣ୍ଟ ଦେଖିବେ, ସେଇଥିରୁ 990 କମେଣ୍ଟ ତାଙ୍କ ବିରୁଦ୍ଧରେ ଅଛି। ଏଇଥିରୁ ଜାଣନ୍ତୁ ଭାରତବର୍ଷରେ ତାଙ୍କର ସଫଳତା କେତେ ଆଉ ବିଫଳତା ହାର କେତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।